ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜିପି ୱାଇବି ଖୁରାନିଆ ଏବଂ ଡିସିପି ଜଗମୋହନ ମୀନା କ୍ରାଇମ୍ ସ୍ପଟରେ ତଦନ୍ତ କରିଛନ୍ତି। ଡିଜିପି ଏବଂ ଡିସିପିଙ୍କ ଘଟଣାସ୍ଥଳ ପରିଦର୍ଶନ ହୋଇଛି ଏବଂ ତା ସହିତ ବାଲିଅନ୍ତା ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଭିଡିଓଗୁଡ଼ିକ ତଦନ୍ତ କରାଯାଇ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିପି କହିଛନ୍ତି। ସେପଟେ ଘଟଣାସ୍ଥଳକୁ ଆସିବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଥିବାବେଳେ ବାଲିଅନ୍ତା ଥାନାରେ ଫୋର୍ସ ମୁତୟନ ହୋଇଛନ୍ତି। ବାଲିଅନ୍ତା ଥାନାରେ ଦୁଇଟି ପୃଥକ ପୃଥକ ଏତଲା କରାଯାଇଛି। ଗୋଟିଏ ଏତଲା ମୃତ ଯୁବକଙ୍କ ବାପା ଦେଇଥିବା ବେଳେ ଅନେକ ଏତଲା ଅସଦାଚରଣର ଶିକାର ହୋଇଥିବା ଯୁବତୀଙ୍କ ପକ୍ଷରୁ କରାଯାଇଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆଲୋକ, ଅପଡେଟ୍ କ'ଣ ଆସିପାରୁଛି? 5 ଜଣଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେଉଁ ଭିଡିଓ ଭାଇରାଲ ବର୍ତ୍ତମାନ ହେଉଛି ସେଥିରେ ଅନେକଙ୍କର ଚେହେରା ରହିଛି ଯେଉଁମାନେ କି ମାଡ଼ ମାରୁଛନ୍ତି ଯୁବକଙ୍କୁ, ତେଣୁ ସେ ଆଧାରରେ ସେମାନଙ୍କୁ ବି ଗିରଫ କରାଯାଇପାରେ। ଏପଟେ ଯେଉଁ 2 ଜଣ ଯୁବତୀଙ୍କୁ ଅସଦାଚରଣ ହେଇଥିଲା ବୋଲି ଅଭିଯୋଗ ଆସିଛି, ସେମାନଙ୍କ ବାବଦରେ ଏବେ କ'ଣ ସୂଚନା?
ନିଶ୍ଚୟ ଭାବେ ମୌସୁମୀ, କାହିଁକିନା ଏ ଘଟଣାରେ ପୋଲିସ ଉଭୟ ପକ୍ଷକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ପଟେ ଯୁବକକୁ ମାଡ଼ ମାରିଥିବା ବ୍ୟକ୍ତି ଗିରଫଦାରୀ ତଦନ୍ତ ଏବଂ ଭିଡ଼ିଓକୁ ଆଧାର କରୁଛି। ଅନ୍ୟପଟେ ଦେଖିବା ତାହେଲେ ଯେଉଁମାନେ ଅସଦାଚରଣର ଶିକାର ହୋଇଥିବା ଦୁଇ ଜଣ ଯୁବତୀ, ସେମାନେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ଏବଂ ବେଣୁପୁର ଗାଁରେ ଆମେ ଅଛୁ ଏବଂ ତାଙ୍କ ଦାଦା ଅଛନ୍ତି, ଯେଉଁ ଅସଦାଚରଣର ଶିକାର ହୋଇଥିବା ଝିଅଙ୍କ ଦାଦା ଅଛନ୍ତି। ଆଜ୍ଞା, ଆପଣ ନାଁ ଟିକେ କହିବେ, ଆପଣ କ'ଣ ମାନେ ହେଇଥିଲା ଆପଣଙ୍କ ଝିଅ?
କାଲି କ'ଣ କରୁଛି ମଧ୍ୟ ମୁଁ ଆପଣଙ୍କୁ ତପନ ଦେବି।
ଝିଅର ଦାଦା ମୁଁ।
ନିଶ୍ଚିତ ଭାବରେ ଝିଅର କ'ଣ ଘଟଣା ଘଟିଥିଲା, କେମିତି କ'ଣ ଘଟିଥିଲା କାଲି?
କ'ଣ ହେଇଥିଲା ଆପଣଙ୍କ ଏଠି ଘଟଣା?
ଆମ ଝିଅ ତାଙ୍କ ସାଙ୍ଗ ସହିତ ସେ ଯାଉଥିଲେ, ବନ୍ଧୁ ଯାଉଥିଲେ, ହେଲା କି।
ଆଜ୍ଞା,
ବନ୍ଧୁ ଯିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ କ୍ରସ୍ କରିକି 100 ମିଟର ଯାଇକି ପୁଣି ବ୍ୟାକ୍ କରିକି ଆସିକି ଗାଡ଼ି ତାଙ୍କ ଗାଡ଼ିରେ ଧକ୍କା କରିକି ଆମ ଝିଅ ପଡ଼ିଗଲେ। ତାଙ୍କ ଗାଡ଼ି ତଳେ ଝିଅ ରହିଲା ଅବସ୍ଥାରେ ସେ ଯୁବକରୁ ଗୋଟେ ଯୁବକ ଆସି ତା ବେକ ଧରିକି ଆମ ଝିଅର ମୁଣ୍ଡକୁ ପିଚୁ 2-3 ବାର ମାଇଲା, ତା ଡ୍ରେସ୍ ଚିରାଚିରି କରିଦେଇଛି, ତାପରେ ଚାପୁଡ଼ା 2 ଚାରିଟା ବସେଇଛି ଝିଅକୁ ଆମର। ତାପରେ ଆଉ ଜଣେ ତା ଭିତରେ କିଏ କହୁଥାଏ ମୋ ଝିଅକୁ ଚାଲ ରୁମ୍ ନେଇ ଚାଲ, ରୁମ୍ ନେଇ ଚାଲ, ଏଭଳିଆ କଥାବାର୍ତ୍ତା କରୁଛନ୍ତି।
ମାନେ ତାଙ୍କୁ ଟେକି ନେଇକି କୁଆଡ଼େ ପଳେଇବା ପାଇଁ ବି ମଧ୍ୟ କହୁଥିଲେ।
କହୁଥିଲେ। ଆଉ ଶୁଣିବାକୁ ପାଉଛି, ପବ୍ଲିକ ମାନେ କହୁଛନ୍ତି, ଆମ ଝିଅ ବି କହୁଛି। ଝିଅ ତ ବା ସେ ଅଧା ବେହୋସ ହେଇଥିଲା। ତ ସେ ଆର ଝିଅଟା ବି କହୁଛି ହେଲ୍ପ କର, ହେଲ୍ପ କର, ଚିଲା ବଞ୍ଚେଇ ବଞ୍ଚେଇ ଏମିତି ଏଭଳିଆ କହି ଆମ ଝିଅ ତ ବଞ୍ଚିକି ଆଇଛି। ସ୍ଥାନୀୟ ଲୋକ ସେକାଶେ ହିଁ ଆମ ଝିଅ ବଞ୍ଚିଛି। ସ୍ଥାନୀୟ ଲୋକ ନଥିଲେ ଆମ ଝିଅ କିନ୍ତୁ ସେଇଠି ସେ ମରିଯାନ୍ତା। କାରଣ ସେ ଯେଉଁ ଟାଇପ୍ର ମାନେ ନୃଶଂସ ଭାବରେ ଅବସ୍ଥା ଆସିଥିଲା ଝିଅ କହୁଛି ଆମର ପୁରା ମାର ନ ମାର ଭଳିଆ ଅବସ୍ଥା ଆସିଲା, ନହେଲେ କାହିଁ ବାଡ଼ଉଥିଲା ପିଚୁ ଧରିକି, ଚିନ୍ତା କରୁନାହାନ୍ତି।
ଯେଉଁ ଆପଣଙ୍କ ଝିଆରୀର ଯେଉଁ ସାଙ୍ଗ ଅନ୍ୟ ଜଣେ ଯିଏ ସ୍କୁଟିରେ ଥିଲେ, ଗାଡ଼ିରେ ଥିଲେ ବୋଲି କହୁଛନ୍ତି, ଏ ଜଣ ଏମାନେ ସେମାନେ ଯାଉଥିଲେ ସେମାନେ ନା କ'ଣ କେମିତି, ଏମାନେ ତାଙ୍କୁ ପିଛା କରିଥିଲେ ନା କେମିତି କ'ଣ ଆକ୍ଚୁଆଲି ହେଇଥିଲା?
ନା, ଯାଉଥିଲେ, ଇଏ ଯାଉଥିଲେ ସେମାନେ ସାଢ଼େ ଏମାନେ ଟୁୱାର୍ଡସ୍ ଭିଙ୍ଗାପୁର ଯାଉଥିଲେ। ସେ ଭିଙ୍ଗାପୁର ଲାଇନରୁ ସେମାନେ ଆସୁଥିଲେ, ସେ ଆସୁଥିଲେ।
ଢେଙ୍କାନାଳ ଆଜ୍ଞା,
ସେ ଗଲା ପରେ ଆଙ୍କୁ ଜଷ୍ଟ କ୍ରସ୍ କରି ପଛକୁ ପଳେଇଲେ। କହିଲେ 100 ମିଟର ପୁଣି ଗାଡ଼ି ବ୍ୟାକ୍ କରି ଆସି ତାଙ୍କ ଗାଡ଼ି ପଛରୁ ତାଙ୍କ
କାଲି ଆପଣ କହୁଥିଲେ ଦୁର୍ଘଟଣା ହେଇଥିଲା ବୋଲି,
ଘଟଣା ତାହେଲେ କ'ଣ ଏମାନେ ଚିହ୍ନା ଜଣା ଅଛନ୍ତି? ଚିହ୍ନା ନଥିଲେ?
ଦୁର୍ଘଟଣା ବୋଲେ କ'ଣ ସାଧୁ ନାଇଁ।
ତାଙ୍କ ଗାଡ଼ି ସହିତ ଗାଡ଼ି ଧକ୍କା ହେଇଥିଲା ବୋଲି।
କାଲି ମୁଁ ଏକ୍ଜାକ୍ଟଲି କ'ଣ ମୋ ଝିଅ ସହିତ କେତେ କଥା ହେଇପାରିଲି ମେଡ଼ିକାଲରୁ ଆସିକି ଆପଣ କଥା କାଲି ମୋ ସହିତ କଥା ହେଇଥିଲେ?
ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଶୁଣନ୍ତୁ, ଗୋଟିଏ ପ୍ରଶ୍ନ। ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସହିତ ଆପଣଙ୍କ ଝିଆରୀର କ'ଣ ଚିହ୍ନା ଜଣା ନା ନାଇଁ ଅଚିହ୍ନା?
ନାଇଁ, କିଛି ଚିହ୍ନା ଜଣା କିଛି ନାହିଁ। ସେ ଝିଅ ଆମେ ତାକୁ ଚିହ୍ନି ଜାଣିନି, ଆମେ ବି ତାକୁ ଚିହ୍ନି ଜାଣିନୁ। ମୁଁ କହିଲି ଆଇଥିବେ ତ ଆମ ଗାଁ ଲୋକ ଚିହ୍ନି ଜାଣିନଥିବେ।
ନାଇଁ, ଆପଣଙ୍କ ଯୋଉ କହୁଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଆପଣ ପରିବାର କି ଆପଣ ଲୋକ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି କି ଚିହ୍ନି ନାହାନ୍ତି କି?
କେହି ନା,
କେବେ କେବେ ଦେଖା ଚାହାଁ ହେଇଥିଲେ
କେବେ ବି ଦେଖା ନାହିଁ। ଜାଣିନୁ ସେ ଲୋକ, ଜାଣିନୁ ସେ କେମିତି ଲୋକ, କ'ଣ ସେ, କ'ଣ ତା ବ୍ୟକ୍ତିତ୍ୱ କ'ଣ, ସେ କ'ଣ ପର୍ସନାଲି କିଛି ଜାଣିନୁ,
ନା? ସୌମ୍ୟରଞ୍ଜନ ସ୍ୱାଇଁ କ'ଣ ଆପଣ ସାହି କି ଆଡ଼େ କିଛି ଆସନ୍ତି କି?
କିଛି ନାହିଁ। ନାଇଁ ତ ଆମେ କେବେ ଦେଖିନୁ, କେବେ ଲାଇଫ୍ରେ ମୁଁ ଦେଖିନି, ମୋ ଲାଇଫ୍ରେ କେବେ ଦେଖିନାହିଁ, କି ଆମ ଘର ଲୋକ କିଛି ଦେଖିନାହାନ୍ତି, ଜାଣିନାହାନ୍ତି।
ଆଚ୍ଛା, ଚିହ୍ନି ନାହାନ୍ତି କି ଜାଣିନାହାନ୍ତି।
ନା,
ତ ଆପଣ ଥାନାରେ କ'ଣ ସବୁ ଏତଲା ଦେଇଛନ୍ତି? ଆପଣଙ୍କ ପକ୍ଷରୁ କ'ଣ ସବୁ ଏତଲା?
ସେମିତି ଆପଣଙ୍କୁ ଯେଉଁ କଥା କହିଲି, ଆମ ଝିଅ ଯାଉଥିଲା ଏମିତି ତାକୁ ତା ଗାଡ଼ି ପକେଇକି ତାକୁ ମୁଣ୍ଡକୁ ବାଡ଼େଇଲେ, ତା ଡ୍ରେସ୍ ଏସ୍ କରିଛନ୍ତି, ଏଇ କଥା ହିଁ ସେ ଏକ୍ଜାକ୍ଟଲି କୁହାହେଇଛି।
ହଁ, ତ ବର୍ତ୍ତମାନ
ଆଚ୍ଛା, ସେ କ'ଣ ସେ ରାସ୍ତା ଉପରେ ବାଡ଼େଇଲେ ନା ତଳେ ନେଇକି ବାଡ଼େଇଲେ?
ଝିଅ ଆମର ପଡ଼ିଯାଇଛି ନା, ଗାଡ଼ିଟା ତ ଗୋଡ଼ରେ ଅଛି, ଯଦି ମୁଣ୍ଡଟା ପଦା ବାହାରିଛି, ସେ ମୁଣ୍ଡଟାକୁ ନେଇକି ପିଚୁ ବାଡ଼େଇଛି ନା, ସେ ଝିଅ ପଦା ବାହାରିନି ନା, ସେ ପଦା ବାହାରି ନାହିଁ, ତା ଭିତରେ ତା ସ୍କାର୍ଟ ଭିଡ଼ିଛି, ଭିଡ଼ିଛି ମୁହଁରୁ ଭିଡ଼ି ଦେଇଛି, ଭିଡ଼ି ତା ଡ୍ରେସ୍ ତିଆରି କରି ତା ମୁଣ୍ଡକୁ ବାଡ଼େଇଛି। ତା ଭିତରେ ପବ୍ଲିକ ପହଞ୍ଚିଯାଇଛି ନା, ତା ଭିତରେ ଯିବା ଆସିବା ରୋଡ଼ଟା।
ଯିବା ରୋଡ଼ଟା ଆପଣ ଯୋଉ କହୁଛନ୍ତି ଅସଦାଚରଣ
ଆପଣ କେତେବେଳେ ଖବର ପାଇଲେ?
ମୁଁ
କରୁଛନ୍ତି, ତା ଭିତରେ ଆପଣ କିଛି ପୋଲିସକୁ ତଥ୍ୟ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି ସବୁ ନା କେମିତି କ'ଣ ଦେଇଛନ୍ତି?
ହଁ, ଏ ତ ମେଡ଼ିକାଲ ଯାଇଥିଲା, ତମେ ଆମ ଝିଅ ନିଜେ ତାଙ୍କୁ ବୟାନ ଦେଲା, କହିଲା ଯେ ଏଇ ଜିନିଷ ଏଇଆ ହେଇଛି, ଆଉ କ'ଣ।
ହଁ, ତ ଏଇ ଘଟଣା ଯେତେ ଆପଣଙ୍କୁ ଆପଣ ଝିଅ କି ଆପଣ ଝିଅର ସାଙ୍ଗ ଆପଣଙ୍କ ପରିବାରକୁ ଆପଣଙ୍କୁ କି ଆପଣଙ୍କ ବଡ଼ ଭାଇଙ୍କୁ କି ଆପଣଙ୍କୁ କିଛି ଫୋନ୍ କରିଥିଲେ, କ'ଣ ଜଣେଇଥିଲେ ଯେ ଏଭଳି ଘଟଣା ହେଇଛି ନା
ଝିଅର ଅବସ୍ଥା ଥିଲା, ସେ ସିଚୁଏସନରେ ଫୋନ୍ କରିପାରିବ?
ନାଇଁ?
ଆଉ କିଛି ଆମ ଝିଅ ପଛରେ ଆମ ଘରୁ ଖବର ଆଇଲା, ଘରୁ ମୋତେ ଫୋନ୍ ଆଇଲା ଯେ ଏମିତି ଝିଅର ହଠାତ୍ ଘରୁ କ'ଣ ଆସିବ, ହଠାତ୍ ଝିଅର ମାନେ ଦୁର୍ଘଟଣା ହେଇଛି। ସେ କଥା ସାର୍ ଏକ୍ଜାକ୍ଟଲି କହୁଛନ୍ତି ଯେ ଦୁର୍ଘଟଣା, ସେଇ ଖବରଟା ଘରୁ ମୋତେ ଆଇଲା, ତାକୁ ଦୁର୍ଘଟଣା ହେଇଛି।
ହଁ,
ସେଠି ମୁଁ କେଉଁଠି ନା ଏ ଯେଉଁ ଛକ ଉପରେ, ପ୍ରଥମେ ଛକ ଉପରେ, ମାନେ କନଫ୍ୟୁଜମେଣ୍ଟ କିଛି ଠିକ୍ ସେ କହିପାରୁନାହାନ୍ତି।
ଆଚ୍ଛା ଆଚ୍ଛା।
ତାପରେ କାର୍ଯ୍ୟରେ କହିଲେ ଘଟଣା କାର୍ଯ୍ୟ ଉପରେ।
ନାଇଁ, କୋଉଠି ଆକ୍ଚୁଆଲି ଘଟଣା ଯେଉଁ ଆପଣ ତ ଆସିଥିବ, ଖବରଟା ଆସିଥିବ ଘରକୁ ଯେ ଆପଣଙ୍କ ଝିଅ ଏମିତି ହେଇଛି, ପଡ଼ିଯାଇଛି ନା କିଏ କ'ଣ କରୁଥିଲା, ଗୋଟା ଖବର ଆସିଥିବ। ଆପଣ ସେତେବେଳେ କ'ଣ କୋଉ ଜାଗାକୁ ପ୍ରଥମେ ଯାଇଥିଲେ? ଝିଅ କ'ଣ ଖବର ଶୁଣିକି ଆପଣ କେମିତି ଯାଇଥିଲେ କୋଉଠି?
ମୁଁ ଆଗ ପଚାରିଲି, ମୁଁ ଫାଷ୍ଟ ପଚାରିଲି, ମୁଁ କହିଲି ଝିଅ ବର୍ତ୍ତମାନ ଅବସ୍ଥା କେଉଁଠି, ଝିଅ କେଉଁଠି ଅଛି?
ଆଜ୍ଞା
ନା ସେ ଛକରେ ଧକ୍କା ହେଇଛି। ମୁଁ ଛକ କେଉଁଠି? ମୁଁ ଫୋନ୍ ଲଗେଇଲି, ଝିଅ ପୁଣି ଅନ୍ୟ କଲ୍ କରୁଛି, ଅନ୍ୟମାନେ କଲ୍ କରୁଛି, ଲାଗିଲାନି। କିଛି ସମୟ ଲାଗିଲା ନା ଝିଅ ଆସି ମେଡ଼ିକାଲରେ, ହାଇଟେକ୍ ଲୋକ ମେଡ଼ିକାଲ ନେଇଗଲେଣି, ଲୋକ ନେଇଗଲେଣି।
ଆଜ୍ଞା। ଖବର ଆପଣଙ୍କୁ କିଏ ପ୍ରଥମେ ଦେଇଥିଲେ ଏଇ ଘଟଣାକୁ ନେଇକି?
ପ୍ରଥମେ ଆମ ଫାଷ୍ଟ ଆମ ଘରୁ ଫୋନ୍ ଆଇଥିଲା, ଆମ ସାନ ଝିଅ ମୋତେ ଫୋନ୍ କଲା, ଦାଦା ଦାଦା ନାନାର ଧକ୍କା ହେଇଛି, ଫାଷ୍ଟ ଧକ୍କା ହେଇଛି ସେ କଥା କହିଲେ।
ହଁ,
ଆଉ ଡିଟେଲ୍ସ ଆମ ଝିଅ ଆଇଲାଠୁ ଶୁଣିଲୁ ଏମିତି ଜିନିଷ ଏଇଆ ଫ୍ୟାକ୍ଟଟା ଏଇଆ ହେଇଛି।
ଯାହା ହେଇଥିବ ନା କାହିଁକି କଥା
ଏ ସାନ ଝିଅ କ'ଣ ତା ସାଙ୍ଗ?
ନାଇଁ, ଘରେ ଥିଲେ ସେ, ତା ଘରେ କିଏ ଫୋନ୍ କରିଥିବେ ତାକୁ।
ଯୋଉ ଅନ୍ୟ ଜଣେ ଯେ ଥିଲେ ଯୁବତୀ, ସେ ଆପଣ ଝିଅ ସହିତ ସାଙ୍ଗ, ସେ ପଢ଼ନ୍ତି ଏକା ସହିତ,
ସାଙ୍ଗ। ହଁ, ସେ ଏଠି କାମ କରନ୍ତି, ସେ ପାଠ ପଢ଼ୁଥିଲେ, ଏଠି କ୍ଲାସମେଟ୍ ନୁହଁ, ସେ ଏଠି ପାଠ ମାନେ ଗୋଟେ ଜାଗାରେ କାମ କରନ୍ତି, ସାଙ୍ଗ।
ଗୋଟେ ଜାଗାରେ କାମ ଚାକିରି କରୁଥିଲେ।
ହଁ, ଗୋଟେ ଜାଗାରେ କାମ କରନ୍ତି। ଆଉ
ଯେ ଏଇ ଯୋଉ ସୌମ୍ୟରଞ୍ଜନ କୁହାଯାଉଛି, ତାଙ୍କର ଯୋଉ କୁହାଯାଉଛି ଓଲଟପୁର ପାଖରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯୋଉ ମଙ୍ଗଳପୁର, ଆପଣ କେବେ ସେ ମଙ୍ଗଳପୁରରେ ଯାଇଛନ୍ତି? କେବେ ଓଲଟପୁର ଆଡ଼େ ଯାଇଛନ୍ତି?
କେବେ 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 ନାଇଁ ସାର୍, ମୁଁ ଯାଉଛି ଚିହ୍ନିନୁ ଯାଇନୁ, ଏବେ ଫାର୍ଷ୍ଟ ଟାଇମ୍ ଜାଣିଲୁ ସେ ଲୋକ କିଏ କ'ଣ।
ତାଙ୍କ ପରିବାର ସହିତ କିଛି ଚିହ୍ନା ଅଛି ଆପଣଙ୍କର ନା?
ମୁଁ ଆଉ ଯଦି କିଛି ମୁଣ୍ଡ ଦୋଷ ଅଛି କି ଆଗରୁ ସେ କ୍ରାଇମ୍ କ୍ରିମିନାଲ ଲୋକ କି କ'ଣ କି ଆମେ କିଛି ଜାଣିନୁ।
ଆଚ୍ଛା, ଆପଣ ଘଟଣାସ୍ଥଳରେ ପହଞ୍ଚିଲା କ'ଣ କ'ଣ ସେତେବେଳେ ଘଟଣା ଘଟିଥିଲା?
ଘଟଣା ସହିତ ମେଡ଼ିକାଲରେ କଥା କହିବି ନା, ମେଡ଼ିକାଲରେ ପହଞ୍ଚିଲାକୁ ମୋ ଝିଅ ମେଡ଼ିକାଲରେ ପଡ଼ିଛି, ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି।
ସେ ଘଟଣାସ୍ଥଳରେ
ଏ କେତେ ସମୟ ପାଖାପାଖି ଆଜ୍ଞା, ଏଇ ସମୟ ଯେ ଘଟଣା କେତେ ସମୟ ପାଖାପାଖି ହେଇଥିଲା ଦିନ?
10:30 11ଟା ଭିତରେ ହେଇଥିବ। ହଁ, ଦିନଟା ଏଇ ସକାଳ ସମୟ ହେଇଥିଲା, ଏଇ ସେଠି ବୋଧେ ଟାଇମ୍ ବୋଧେ କେଇଟା ହେବ, ଏଇ 10:30 ଖଣ୍ଡେ ହେବ, ଏଇ ସମୟ ହେଇଥିବ ବୋଧେ କ'ଣ। ହଁ, ଆଉ
ତ ଆପଣ ଯୋଉ କଥା କୁହାଯାଏ, ଆପଣଙ୍କୁ ପୋଲିସ କିଛି ପଚାରିଲେଣି କି ମହିଳା କମିଶନ କିଏ ଆସିଥିଲେ କି କିଛି ଏମିତି ପଚାର?
ନାଇଁ, ପଚାରନ୍ତା କାଲି ତ ଆଗ ଝିଅର ଅବସ୍ଥା କହିଲେ ଆଗ ଝିଅକୁ ଠିକ୍ କର, ତାପରେ ଯାହା ପଚରାପଚରି କରିବା, କାଲି ଯାହା କରିବା। ଯେହେତୁ ଆଗ ପୋଲିସ କହିଲା ଝିଅର ନାଇଁ, ପୋଲିସ କ'ଣ କରି ଆସିନାହାନ୍ତି ନା, ଆମେ ଯାଇଥିଲୁ ଥାନାକୁ, ଆମେ ଯାଇଥିଲୁ।
ପୋଲିସ ଆପଣଙ୍କ ଘରକୁ ଆସିଥିଲେ? ଆପଣଙ୍କୁ ଡାକିଥିଲେ? ଥାନାକୁ ଯାଇଥିଲେ। କ'ଣ ଆପଣ ସବୁ ଅଭିଯୋଗରେ କ'ଣ ସବୁ ଦର୍ଶାଇଛନ୍ତି?
ସେଇ କଥା ଆପଣ ସେଇ କଥା
ଆପଣଙ୍କର କ'ଣ ସବୁ ହେଇଥିଲା ଅସୁବିଧା ଯେଉଁକି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣା ସହିତ ଏଇ ଭିତରେ ସବୁ ବର୍ତ୍ତମାନ ତଦନ୍ତ ଚାଲିଛି?
ସେମ୍ କଥା ତ ଯେଉଁ କଥା କହିଲି ଯେ ଆମ ଯେଉଁ ଯେମିତି ମୁଁ ଆପଣଙ୍କୁ କହିଲି, ବର୍ଣ୍ଣନା କଲି ଯେ ଝିଅ ଯାଉଥିଲେ କ୍ରସ୍ କଲେ ଧକ୍କା, ସେଇ କଥା ହିଁ କହିଛୁ, କିଛି ଅଲଗା କଥା କିଛି କହିନୁ।
ଆଜ୍ଞା, ଝିଅ କେତେ ସମୟରେ ଯାଉଥିଲେ? ଘଟଣା କେତେ ସମୟରେ ହେଲା?
10:30 11ଟା ଭିତରେ ତ ହେଇଛି ଘଟଣା। ଆଉ
ଆପଣ ଖବର କେତେବେଳେ ପାଇଲେ?
ମୋତେ ଖରା ଆସିବ ବୋଧେ ସେଇ 12ଟା 12:30 ଫୋନ୍ ଆସିଥିବ, ଆଉ ଘଣ୍ଟା ପରେ ଫୋନ୍।
ମାନେ ପାଖାପାଖି 2 ଘଣ୍ଟା ବିଳମ୍ବରେ ଫୋନ୍ ଆପଣ ଆସିଲା।
ହଁ, 11:30 12ଟାରେ ଆମ ଅନ୍ୟମାନେ ସବୁ ଅଛନ୍ତି ନା, ମେଡ଼ିକାଲ ଦେଖା
ଦୁର୍ଘଟଣା ଘଟିଲା, ଆପଣ ଯୋଉ କହୁଛନ୍ତି ଦୁର୍ଘଟଣା ବୋଲି ଯୋଉ କହୁଛନ୍ତି, ଆପଣ ଦୁର୍ଘଟଣା ଘଟିବା କେତେ ସମୟରେ ମେଡିକାଲକୁ ନେଲେ?
ମେଡ଼ିକାଲରେ କି ସାଙ୍ଗେ ସାଙ୍ଗେ ନେଇଥିବେ ସେ, ଆଉ ଘଣ୍ଟାଏ ପରେ
କେମିତି ନେଲେ? କେମିତି ନେଲେ ଆପଣ? ବାଇକ୍ରେ ନେଲେ, କାରରେ ନା କ'ଣ ଅଟୋ?
ସ୍ଥାନୀୟ ଲୋକ ସ୍ଥାନୀୟ ଲୋକ ସ୍ଥାନୀୟ ଲୋକ ସ୍ଥାନୀୟ ଲୋକ
ସେମାନେ ଆଜ୍ଞା।
ତାଙ୍କ ବାପା ଆଜ୍ଞା, ଆମ ସହିତ ତାଙ୍କ ବାପା ଅଛନ୍ତି, କଥା ହେବା ମଧ୍ୟ ଟିକେ ମୋ ଏପଟେ ବୁଲି ପଡ଼ିବେ।
ସ୍ଥାନୀୟ ଲୋକ।
ଘଟଣା ତ ନିଶ୍ଚୟ ଭାବରେ ଆପଣ ଝିଅଙ୍କ ପ୍ରତି ଯାହା ମଧ୍ୟ କୌଣସି ନାରୀଙ୍କୁ ଅସମ୍ମାନ ଚଳିବ ନାହିଁ।
ଆଜ୍ଞା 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 ଆଜ୍ଞା, ଆଡ଼ିକି ଆସନ୍ତୁ।
କେମିତି ଦେଖୁଛନ୍ତି? ଏପଟେ ଦେଖନ୍ତୁ। ହଁ, କେମିତି ଦେଖୁଛନ୍ତି? କ'ଣ କ'ଣ ହେଇଥିଲା ଘଟଣା, କ'ଣ ସବୁ ଆଉ କହିବେ?
ହଁ, ଶୁଣନ୍ତୁ ଆଜ୍ଞା, ମୁଁ ଥିଲି ଗଙ୍ଗନଗରରେ। ଏ ଖବର ପାଇଲି ଯେ ଝିଅଟା ଆକ୍ସିଡେଣ୍ଟ ହେଲା, ଖବର ପାଇଲି।
ଗଙ୍ଗନଗର ମାନେ ଭୁବନେଶ୍ୱର ଗଙ୍ଗନଗର ଯାଇଥିଲେ, କାମରେ ଯାଇଥିଲେ ଆପଣ।
ଭୁବନେଶ୍ୱର ଗଙ୍ଗରେ କାମ କରୁଥିଲା।
ଖବର କେତେବେଳେ ପାଇଲେ ମଉସା ଆପଣ?
ଖବର କି 11:15 ସୁଦ୍ଧା ମୁଁ ପାଇଛି, 11ଟା ଭିତରେ ପାଇଛି, 11:15 ଭିତରେ ହବ ଯେ ଝିଅ ଯାଇଥିଲା ହେଇଛି କି ଆମର କାଜ ପାଖରେ ଆକ୍ସିଡେଣ୍ଟ ହେଇଛି। ତାପରେ ମୁଁ ସେଇଠୁ ବୁଝିଲି, ମୁଁ ସେଇଠୁ ପୁରା ପିଚକା ଭଳିଆ ଆସ୍ତେ ମାନେ ଇଏ ଗାଡ଼ି ଚଲେଇକି ଆଇଲି। ମୁଁ ଆସି ପହଞ୍ଚିଲା ବେଳକୁ ଏଠି ଖବର ପାଇଲି ଯେ ଝିଅ ଗଣିଆରି ହାଇଟେକ୍।
କେତେ ସମୟରେ ମଉସା ହେଲା ଘଟଣାଟା? ଆପଣଙ୍କ ଝିଅ ତ ନିଶ୍ଚୟ ଦୁଃଖ।
କେତେ ସମୟ ମୁଁ ତ 11:30, 11:15 ମୁଁ ତ ଖବର ପାଇଲି। ସିଏ କୁଆଡ଼େ ଯାଇଛି 10ଟା 10:30 ବେଳକୁ ସିଏ ଯାଇଛନ୍ତି।
ଆଚ୍ଛା, ଗୋଟେ କଥା, ଆମେ ଏତେ କଥା ପଚାରିବା କଥା ନୁହଁ, କିନ୍ତୁ ଝିଅ ତ ସେ ଯାହା କରୁନା ନରେ, ସେ ଝିଅ କୁଆଡ଼େ ଯାଇଥିଲେ ତାଙ୍କ ସାଙ୍ଗ ସହିତ?
ଯାଇଥିଲା ସେ ସାଙ୍ଗ ସହିତ ଯାଇଥିଲେ, ତା ମାଉସୀ ଘରକୁ ଯାଇଥିଲା ସେ, ତା ସାଙ୍ଗର ମାଉସୀ ଘରକୁ,
ମାଉସୀ ଘରକୁ ନା କୁଆଡ଼େ? କୋଉ ଗାଁ ଏଇଟା? ସାଙ୍ଗର ମାନେ ଆପଣଙ୍କ ଝିଅର ସାଙ୍ଗର ମାଉସୀ ଘରକୁ ଆପଣ ଝିଅ ଯାଇଥିଲେ।
ସାଙ୍ଗର ମାଉସୀ ଘରୁ। ହଁ ହଁ, ଯାଉଥିଲା ସେ ପିଲାଟି।
ସେ ସମୟରେ ବାଟରେ ଏମାନେ ଏ ଯୋଉ ସୌମ୍ୟରଞ୍ଜନ ଆଉ ଯୋଉ ସାଙ୍ଗ ଏମାନେ କ'ଣ କଲେ?
ଏମାନେ ଦେଖ, ମୁଁ ସେଟା ଦେଖିନି କି ଯାଇନି, ମୁଁ ମୂଳରୁ ଜାଣିନି ସେ ବିଷୟରେ, କାରଣ ଦେଖିନି ସେ। ମୁଁ ଆଇଲାକୁ ଯେ ଖବର ପାଇଲି ଯେ ହାଇଟେକ୍ରେ ଅଛି। ଆମେ ହାଇଟେକ୍ରେ ତାକୁ ଟ୍ରିଟମେଣ୍ଟ କରି ପୋଲିସ ଥାନାରେ ଏଫଆଇଆର ଲେଖିକି ଆଇଲି। ମୋର ଏତିକି କରିଛି, ମୁଁ ସେ ଷ୍ଟେପ୍ ଉପରକୁ ଯାଇନି, ସେ ଜାଗା ଉପରକୁ ଯାଇନି କି ମୁଁ ଦେଖିନି, ଖୋଲା କଥା।
ତ ବର୍ତ୍ତମାନ ଆପଣ ପୋଲିସକୁ କ'ଣ କହିବା ପାଇଁ ଚାହିଁବେ? ଆଉ କ'ଣ ନ୍ୟାୟ ମାଗିବେ ନା କ'ଣ ଆଉ?
ନିଶ୍ଚିତ ଆଜ୍ଞା। ଆଉ ଯେଉଁ ସ୍ଥାନୀୟ ଲୋକମାନେ ତାକୁ ଅପୋଜ କରିଛନ୍ତି, ତାଙ୍କର କିଭଳି ଇଏ ହେବ, ସେମାନେ ଭଲ ପାଇକି କୁହନ୍ତି। ଆଜିକାଲି ନାରୀ ସୁରକ୍ଷା ନୁହନ୍ତି, ଯେହେତୁ ଦିନ ଦ୍ୱିପହରେ 10ଟା 10:30 ବେଳେ ଯଦି ଗୋଟେ ମାନେ ଆସିକି ଗୋଟେ ପିଲାଟି ଆସିକି ତାଙ୍କୁ ବାଡ଼ିଆ ବାଡ଼ି କରି ଫୋପାଡ଼ି ଦେଇଥିଲା, ଆମ ଝିଅ ସେନ୍ସଲେସ୍ ହେଇଥିଲା ସେଇ ଟାଇମ୍ରେ, ଯିଏ କହୁଛି ବାପା ମୁଁ ସେ ହଁ, ତାର ମଧ୍ୟ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି ଆଜ୍ଞା, ସବୁ ମାନେ ଫ୍ରାକ୍ଚର ହେଇଛି ଆଜ୍ଞା ତା ଆଣ୍ଠୁ ଫାଣ୍ଠୁ।
ଆପଣଙ୍କ ଝିଅର ଯୋଉ ସାଙ୍ଗ, ତାର କ'ଣ ଅବସ୍ଥା ହେଇଥିଲା? ଏମାନେ କ'ଣ ଯୋଉ ସୌମ୍ୟରଞ୍ଜନ ଯିଏ କହୁଛି, ଏ କ'ଣ ଗାଡ଼ିରୁ ପଛରୁ ବାଡ଼େଇଲା ନା କ'ଣ ଆକ୍ଚୁଆଲି କ'ଣ
ସେ ଆଗପଟୁ ବୁଲିକି ଆସି, ମୁଁ ଶୁଣିବା କଥା ଯେ ଆଗପଟୁ ଗୋଟେ ବୁଲିକି ଆସି ତାକୁ ଗୋଇଠା ମାରିଛି।
କୁହାଯାଉଛି ଯେ ଚର୍ଚ୍ଚା ଚାଲିଛି ଯେ ସୌମ୍ୟରଞ୍ଜନଙ୍କ ସହିତ ଆପଣଙ୍କର କ'ଣ ଚିହ୍ନା ପରିଚିତ କିଛି ଥିଲା?
କିଛି ନାହିଁ ଆଜ୍ଞା, ସିଏ ଝିଅ ତାକୁ ଚିହ୍ନେନି ନା, ସେ ସୌମ୍ୟରଞ୍ଜନ ତାକୁ ମଧ୍ୟ ଚିହ୍ନେନି, କେହି କାହାକୁ ଚିହ୍ନା ନାହିଁ। କ'ଣ ହେଇଛି, ସେ କେମିତି ନିଶା ଖାଇଥିଲା କି କ'ଣ ଖାଇଥିଲା କି କ'ଣ, ସେଗୁଡ଼ା ଆମେ କିଛି ଜାଣିନୁ, କିନ୍ତୁ କେହି କାହାକୁ ଚିହ୍ନି ନାହାନ୍ତି। ଆମ ଝିଅ ସେ ଭିତରକୁ ଜମା ଜାଣିନି, ଏଇ ତ କଥା।
ତାଙ୍କ ସହିତ ଆପଣ ସୌମ୍ୟରଞ୍ଜନ ପରିବାର ସହିତ ପରିଚିତ କେବେ ନାହିଁ?
କେବେ ପରିଚିତ ହେଇନି। ନା, ମୋ ଜୀବନ ତାକୁ ଦେଖିନି କି ମୋ ଝିଅ ବି ଦେଖିନି।
ସେ କ'ଣ ଜିମ୍ କରିଛନ୍ତି ବୋଲି ଆପଣ କହିଲେ?
ମୁଁ ଶୁଣିବା କଥା ଆଜ୍ଞା, ମୁଁ ଜାଣିନି ଭଲ ଭାବରେ, ମୁଁ ତା ରିପୋର୍ଟ ଦେଖିଛି ନା କ'ଣ ଦେଖିଛି, ସେ କ'ଣ କରୁଛି ପ୍ରଫେସନାଲ ମୁଁ ଜାଣିନି, ଶୁଣିବା କଥା।
ମାନେ ଆପଣ ତାଙ୍କୁ କେବେ ଚିହ୍ନି ବି ନାହାନ୍ତି?
ନା।
ଘଟଣା ଘଟିଲା ପରେ ଆପଣ ଥାନାରେ ଝିଅର ବାପା ହିସାବରେ କ'ଣ କ'ଣ ସବୁ ଏଫଆଇଆର ଦେଇଛନ୍ତି, କ'ଣ ପୋଲିସକୁ କ'ଣ ଅନୁରୋଧ କରିଛନ୍ତି?
ଏଫଆଇଆର ଦେଇଛି, ଏଫଆଇଆର ଦେଇଛି। ଏଇ ତ ମୁଁ କହିଛି ଆଜ୍ଞା, ଏମିତି ଏଇ ଟାଇପ୍ର ଯେ ଝିଅଟିଏ ଯାଉଥିଲା, ତାକୁ ଯେଉଁ ପ୍ରକାର ଟର୍ଚରିଂ କରାଗଲା, ତା ପ୍ୟାଣ୍ଟ ସାର୍ଟ ଫାଡ଼ି ଦେଇଛି, ସେ ସବୁ ସେ ଟୋକାଟି ଫାଡ଼ି ଦେଇଛି, ତା ମୁହଁରେ ପିନ୍ଧି ନିଶାରେ ଅନୁମାନ, ନିଶା ନଥିଲେ ଏମିତି ଲୋକ କାହିଁ କରିବ?
ମାନେ ନିଶାରେ ଥିଲେ ନା କ'ଣ ଆକ୍ଚୁଆଲି?
ନିଶ୍ଚିତ ସେ ଥିବ, କାରଣ ତା ମୁହଁ ମୁଖାଟା ଯେଉଁ ପିନ୍ଧି, ଯେଉଁ ରୁମାଲ ଯେଉଁ ଓନିଟା ଯେଉଁ ଭିଡ଼ିଥିଲା ତାକୁ ଭିଡ଼ି ଦେଲା, ତା ପ୍ୟାଣ୍ଟ ଫାଡ଼ି ଦେଇଛି, ଏଇ ଜିନିଷ ଗୁଡ଼ା ସେ କରିଛି।
ମାନେ ବଳାତ୍କାର ପାଇଁ ଉଦ୍ୟମ କରିଛନ୍ତି?
ବଳଦ ତାକୁ ସେଇ ଟାଇପ୍ର ଆଗ କୁହାଯିବ ନା ଆଉ କ'ଣ, ଫାଡ଼ି ଦେଇଛି ସେଇ ସବୁ
ଆପଣ ଅଭିଯୋଗ ଥାନାରେ କ'ଣ ଲେଖିଛନ୍ତି ଆକୁରେଟ୍?
ଆଜ୍ଞା। ଏଇ ଜିନିଷ କହିଛି ଆଉ ମାନେ ଯେ ସବୁ ଅସାଧ ଆଚରଣ କରିଛି ଆଉ ଏଇତ କଥା ଆଜ୍ଞା।
ଆଜ୍ଞା, ଜଣେ ଚିହ୍ନିନି ଜାଣିନି, ଜଣେ ରାସ୍ତାରେ ଯାଉଛି, ଜଣେ ରାସ୍ତାରେ ଯାଉଛି, ଶୁଣନ୍ତୁ, ଜଣେ ରାସ୍ତାରେ ଯାଉଛି, ଆକ୍ସିଡେଣ୍ଟ ଅଲଗା କଥା, ଅସଦାଚରଣ ଅଲଗା କଥା।
ନା ସାଧ ନା ରାସ୍ତା ଉପରେ କୌଣସି ଇଏ କରିଦେବ।
ଆକ୍ସିଡେଣ୍ଟ ହେଲା ପରେ ଜଣେ ପଡ଼ିଗଲା କି ଖଣ୍ଡିଆ ଖାବରା ହେଲା, କିନ୍ତୁ ଅସଦାଚରଣ ସେ ପୁଣି କେମିତି ଗଲା, ଆକ୍ସିଡେଣ୍ଟ ପରେ ହେଲା ନାଇଁ?
ହଁ, ଆକ୍ସିଡେଣ୍ଟ ଓଲଟା ସେ ରୋକିଛି କାହିଁକି ସେ ଭିଡ଼ିଲା?
ଘଟଣା ଭିତରେ କ'ଣ ଲୁଚି ରହିଛି ରହସ୍ୟ?
କିଛି ନାହିଁ, ସେ ବୋଧେ ସେ ମୁଣ୍ଡ ତା କାମ କରୁନି କି କ'ଣ, ସେ ଇଏ ହେଇଛି କଥା ଆଉ କ'ଣ। ତା ମୁଣ୍ଡ ଟିକେ କାମ କରିଥାନ୍ତା, ସେ ଜାଣିପାରନ୍ତା, ଚିହ୍ନି ପାରନ୍ତା, ତାହେଲେ ସେ କାହିଁକି ଇଏ ହୁଅନ୍ତା? ଜାଣିଥାନ୍ତା ଏଇ ଲୋକଟା ମୁଁ ଚିହ୍ନା ପରିଚୟ ନୁହେଁ, ମୁଁ କାହିଁ ଇଏ କରିବି? ହଁ, କି ଚିହ୍ନା ପରିଚୟ ଥିଲେ ସିନା କରନ୍ତି।
ସୌମ୍ୟରଞ୍ଜନ ଗାଁ ଯୋଉ ଅଲଟପୁର ପାଖରେ କୁହାଯାଉଛି ମଙ୍ଗଳପୁର, ଆପଣ ମଙ୍ଗଳପୁର ଗାଁକୁ ଜାଣିଛନ୍ତି?
ମୁଁ କେବେ ଯାଇନି କି ସେ ଏରିଆକୁ କେବେ ଯାଇନି।
ସେ ଗାଁକୁ ଯାଇଛନ୍ତି କେବେ?
ନା, କ'ଣ କାମ ଥିବ ଯେ ମୁଁ ସିଆଡ଼େ କାହିଁ ଯିବି? ମୋର କାମ ଗଙ୍ଗନଗରରେ, ମୁଁ ଆଜ୍ଞା ଗୋଟେ ଛୋଟକାଟିଆ ମିସ୍ତ୍ରୀଟିଏ, ମିଠା କାମ କରେ, ମୁଁ କାହିଁ ସେ ଗାଁ ଆଡ଼େ ଯିବି?
ଆଚ୍ଛା, ଯେ ବର୍ତ୍ତମାନ ଝିଅ ଯୋଉ ଯାଇଥିଲେ କ'ଣ ବୁଲିବା ପାଇଁ ଯାଇଥିଲେ ନା ମଉସା କ'ଣ ତାଙ୍କର ବୁଲିବା ପାଇଁ?
କେତେ ଥର କହିବି ଆପଣଙ୍କୁ ଯେ ଯାଇଥିଲା ମାଉସୀ ଘରକୁ, ତାର ସେ ସାଙ୍ଗର ମାଉସୀ ଘରକୁ ଯାଇଥିଲା।
ଆଜ୍ଞା। ତ ଆପଣ ପୋଲିସକୁ ବର୍ତ୍ତମାନ କ'ଣ ନିବେଦନ କରିବେ? ଆପଣଙ୍କ ଝିଅ ପ୍ରତି ଅନ୍ୟାୟ ହେଇଛି ଆପଣ ମଧ୍ୟ କହୁଛନ୍ତି।
ଆଜ୍ଞା, ନିଶ୍ଚିତ କହିବି ଯେ ଆମ ଝିଅକୁ ଏମିତି ଆଜ୍ଞା ସୁରୁଖୁରୁରେ ଇଏ ହଉ, ତାର କୌଣସି ଦୋଷ ନାହିଁ, ବିନା ଦୋଷରେ ସେ ଆଜ୍ଞା ଇଏ ହେଇଛି। ଆଉ ପ୍ଲସ୍ ଆଉ ସ୍ଥାନୀୟ ଲୋକମାନେ ସାହାଯ୍ୟ ତାକୁ କରୁଛନ୍ତି, ଆଉ ତାଙ୍କୁ କେବେ ଟିକେ ବିଦେଶରେ ଖୋଲା, ଏଇ କଥା। ମୁଁ ଆଉ କ'ଣ କହିବି? ମୋ ଝିଅଟି ବର୍ତ୍ତମାନ ଭଲ ଅଛି, ସେତେ ଭଲ ନାହିଁ, ସେତେ ଭଲ ଏତେ ଭଲ ନାହିଁ, ବିବ୍ରତ ଆଜ୍ଞା, ବିବ୍ରତ ନିଶ୍ଚିତ ଭାବରେ।
ନାଇଁ, ବର୍ତ୍ତମାନ ଝିଅର ମାନସିକ ଅବସ୍ଥା ବର୍ତ୍ତମାନ କେମିତି ଅଛି? ସେ କେମିତି ଭଲ ଅଛି?
ଏତେ ଇଏ ମିଡ଼ିଆ କାରଣ ଏଗୁଡ଼ା ଫେସ୍ କରିନି ଜୀବନରେ, ଏଇସବୁ ଜିନିଷ ଆଜ୍ଞା ସବୁ ଅଚାନକ ସବୁ ହେଇଯାଇଛି ଆଜ୍ଞା।
ଆମେ କ'ଣ କହିପାରିବା ଏ ଦିନ ଦ୍ୱିପହରେ ଏଭଳିଆ ଯେଉଁ ଘଟଣା ଘଟୁଛି?
ଆମେ କହିପାରିବା, ଆପଣ ଆଉ କ'ଣ କହିବେ? ପୋଲିସକୁ ନିବେଦନ କ'ଣ କରିବେ?
ଏଇ ତ ନିବେଦନ କରିବି, ଆଉ କ'ଣ, ପୋଲିସ ସୁଚାରୁ ରୂପେ ତାଙ୍କ କର୍ମ କରନ୍ତୁ, ଏଇ ହେଲା କଥା। ଆଉ କ'ଣ
ସାର୍, ଆପଣଙ୍କର କଥା ଆସିଲେ ସୌମ୍ୟରଞ୍ଜନଙ୍କର ଲୋକ ମଧ୍ୟ ସେଠି ଆସି ଥାନାରେ ହଙ୍ଗାମା କଲେ, ଆପଣଙ୍କର ଏଠି 5 ଜଣ ପାଖାପାଖି ଗିରଫ ହେଇସାରିଲେଣି, ତ ଏ ଭିତରେ ଆପଣ ଭାବୁଛନ୍ତି
ସେଇଥିପାଇଁ ତ ଆଜ୍ଞା ମୁଁ ଯାଉଛି ବର୍ତ୍ତମାନ ଥାନାକୁ ଯାଉଛି ଆଜ୍ଞା, ଡକେଇଛନ୍ତି, ଯାଉଛି ବାହାରୁଛି, ଆଉ କ'ଣ କହିବେ?
ପୋଲିସ ଆପଣଙ୍କ ଘରକୁ ଆସିଥିଲେ ନା ଆସିନଥିଲେ?
ପୋଲିସ ଆଜ୍ଞା ଆସିନାହାନ୍ତି, କିନ୍ତୁ ଆମେ ଯାଇଥିଲୁ ତ ପୋଲିସ ପାଖକୁ, ଆମେ ନିଜେ ଯାଇଥିଲୁ ଆଉ।
ଆପଣ ଯୋଗାଯୋଗ ପୋଲିସ କରି
ହଁ, ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର ଲେଖିବା ଯାଇଥିଲି, ଯେ ମେଡ଼ିକାଲ ଆସିକି ଏଫଆଇଆର ଲେଖିଥିଲି ଆଜ୍ଞା।
ଏଫଆଇଆର ଲେଖିଲେ। ତ ଏଇ ଘଟଣା ଗୋଟେ ନିଶ୍ଚୟ ଭାବରେ ଗୋଟେ ଦୁଃଖନୀୟ ଘଟଣା।
ଭାଇ ଏତେ ବୁଝିଲେ ପଚାରିଲେ, ମୁଁ ସବୁ ତ ଠିକ୍ ସେ କହିଲି, ଆଉ ଏତେ
ହଁ,
ଗୋଟେ ମୁଖ୍ୟ କଥା ହଉଛି କି
ନିଶ୍ଚୟ ଭାବରେ ଯାହା କହୁଥିଲେ ଯେ ତାଙ୍କ ବାପା
ଆରେ ଭାଇ।
ସିଧାସଳଖ ଭାବେ ଯାହା କହୁଥିଲେ ତାଙ୍କ ବାପା
ବର୍ତ୍ତମାନ କହୁଥିଲେ ଯେ ଘଟଣା ବର୍ଣ୍ଣନା କରୁଥିଲେ ଏବଂ ଆକ୍ସିଡେଣ୍ଟ ହେବା ପରେ ତାଙ୍କ ବାପାଙ୍କ କହିବା ଅନୁସାରେ, ଦାଦାଙ୍କ କହିବା ଅନୁସାରେ ପ୍ରଥମେ ଦୁର୍ଘଟଣା ଘଟିଲା ଏବଂ ସୌମ୍ୟରଞ୍ଜନ ସେଠି ତାଙ୍କ ଦୁର୍ଘଟଣା ଘଟିଲା ପରେ ତାଙ୍କ ସହିତ ବଚସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଦୁଇ ଝିଅଙ୍କୁ ଅସଦାଚରଣ କରିବା ପାଇଁ ଉଦ୍ୟମ କରିଥିବାର ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।
ଘଟିଥିଲା।
ପ୍ରକୃତରେ।
ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁ ସ୍ଥାନୀୟ ଲୋକମାନେ ଆପଣଙ୍କ ଆଖପାଖରେ ଅଛନ୍ତି, ଆମେ ତ ତାଙ୍କ ପରିବାର ଲୋକ ସହିତ ଆପଣ ଆଲୋଚନା କରୁଥିଲେ, ସ୍ଥାନୀୟ ଲୋକଙ୍କ ଠାରୁ ଜାଣିବା ଯେ ସେଠି ଏକ୍ଜାକ୍ଟଲି ଲୋକମାନଙ୍କର ଗ୍ୟାଦରିଂ କେମିତି ହେଲା ଏବଂ କେମିତି ଲୋକମାନେ ମାଡ଼ ମାରିବା ଆରମ୍ଭ କଲେ, ମାଡ଼ ମାରିକି ପୋଲିସ ପାଖକୁ ନ ଯାଇ କାହିଁକି ଏତେ ମାତ୍ରାରେ ନିସ୍ତୁକ ମାଡ଼ ମାରିଲେ ଯେ ଜଣଙ୍କର ମୃତ୍ୟୁ ହେବା ପର୍ଯ୍ୟନ୍ତ କଥା ଗଲା। ତେଣୁ ଏ ସବୁକୁ ନେଇ ଆମେ ଆଗକୁ ବି କିଛି ତଥ୍ୟ ନେବା ଆଲୋକଙ୍କ ପାଖରୁ। ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।